୪୨ ଶହ ଗ୍ରେଡ ପେ ଦାବିରେ ରାଜଧାନୀରେ ଶିକ୍ଷକଙ୍କ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗଣଧାରଣାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ। ସେମାନେ ଅଭିଯୋଗ କରିଛନ୍ତି, ଦୀର୍ଘବର୍ଷ ହେବ ପ୍ରାଥମିକ ଶିକ୍ଷକଙ୍କ ମୂଳ ଗ୍ରେଡ ପେ'ରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି ଦାବିକୁ ଆଧାର କରି ପ୍ରାଥମିକ ଶିକ୍ଷକମାନେ ଅନେକ ଥର ଆନ୍ଦୋଳନ କରିଛନ୍ତି। ବିଭିନ୍ନ ସମୟରେ ଉଚ୍ଚସ୍ତରୀୟ ବୈଠକ ବସିଛି ଓ ପ୍ରତିଶ୍ରୁତି ମିଳିବା ସତ୍ତ୍ୱେ ଦାବି ପୂରଣ ହୋଇନି। ଏବେ ଗ୍ରେଡ ପେ ୪୨00 ଟଙ୍କା ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲେବଲ VA ଶିକ୍ଷକ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ତେବେ ଏନେଇ ଗଣଶିକ୍ଷା ବିଭାଗ କିମ୍ବା ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
22ଟି ରାଜ୍ୟରେ ଭାରତ ସରକାରଙ୍କ ଡବଲ ଇଞ୍ଜିନ ସରକାର 4200 ଗ୍ରେଡ ପେ ଦେଉଛନ୍ତି, କିନ୍ତୁ ଓଡ଼ିଶାରେ ମୂଳ ଗ୍ରେଡ ପେ ମାତ୍ର 2200। କିନ୍ତୁ କ୍ୱାଲିଫିକେସନ ଅପଗ୍ରେଡ ହେଇଛି, ମାଟ୍ରିକ ସିଟି ଥିଲା ପଦବୀ, କିନ୍ତୁ ଏବେ +2 ସିଟି ହେଇଛି। କିନ୍ତୁ କାହିଁକି ଓଡ଼ିଶାରେ 2200 ଗ୍ରେଡ ପେ ରହିଛି, ୟାକୁ ପରିବର୍ତ୍ତନ କରାଯାଉନି? ତାରି ପାଇଁ ଆଜି ନାରାବାଜି ଏବଂ ଆନ୍ଦୋଳନ ଚାଲିଛି।
ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦଉଛନ୍ତି, ସେ ତାଙ୍କର କଥାକୁ ରଖୁନାହାନ୍ତି। ତ ବର୍ତ୍ତମାନ ବି ଆମେ ସେଇ ଦାବି ନେଇକି ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୁରା ନ କରିଛନ୍ତି, ଆମେ ଏମିତି ଆନ୍ଦୋଳନରେ ରହିବୁ, ଏମିତି ଧାରଣା ଦେଇ ବସିବୁ।